ହଁ, ଭିଡ଼ିଓ କଲ୍ କରି କହୁଛନ୍ତି। ଭିଡ଼ିଓ କଲ୍ରେ କଥା ହେଲା ବେଳକୁ ଆଖିରୁ ତାଙ୍କର ଲୁହ ଝରି ଯାଉଛି। ଯେଉଁ ପାର୍ଟିକି ଯିବାର ଥିଲା, ସେ ପାର୍ଟିର କଳାକାରମାନେ ବି ମନ ଦୁଃଖ କରୁଛନ୍ତି। କିନ୍ତୁ ସମୟ ପରିସ୍ଥିତି ଏମିତି ହେଇଛି, ଆମକୁ ସତକୁ ମାନି ନେବାକୁ ପଡ଼ିବ।
ସେ କଥା ଆପଣଙ୍କର କଳାକାର
ଆମର ମାଲିକମାନଙ୍କର ବୈଠକ ବସିପାରୁଛି, କଳାକାରମାନଙ୍କର ବୈଠକ ବସିପାରୁନାହିଁ। ତାର ସବୁଠୁ ବଡ଼ ରିଜନ୍ ହେଉଛି ଆମ ମାଲିକମାନଙ୍କ ସଂଖ୍ୟା 22ରୁ 25। ସୁପ୍ରିମକୋର୍ଟ ଯାଇ ଯିବେ, ମୁଁ କ'ଣ ମଣିଷ ମାରି ଦେଇଛି? ସୁପ୍ରିମକୋର୍ଟ ଯାଇ କାହିଁକି ଯିବେ? ମୁଁ ତ କହିଲି ମୋ ଦେହ ଖରାପ, ମୁଁ ତ ଘରେ ଅଛି। ସୁପ୍ରିମକୋର୍ଟ ଯାଇ ଗଲେ କ'ଣ ହବ? ଆପଣ ନରି ନନାଙ୍କୁ ବ୍ୟାନ୍ କଲେ, ସିଏ ତାଙ୍କର ପଳେଇଲେ, କାମ କଲେ, ତ ସଂଘର କିଛି ମହତ୍ଵ ରହିଲା କି? ରହିଲାନି। କିନ୍ତୁ ସେ ଯେଉଁ ବ୍ୟାନ୍ ଶବ୍ଦଟିଟା ନରି ନନାଙ୍କ କ୍ୟାରିୟରରେ ସବୁଦିନ ପାଇଁ ଲାଗିଗଲା ଯେ ନରି ପଣ୍ଡା ବ୍ୟାନ୍ ହେଇଥିଲେ। ଦେଖନ୍ତୁ, ସେମାନେ ହେଉଛନ୍ତି ମାଲିକ। ଆଜି ଯଦି ମିଡ଼ିଆ ଆଗରେ କହିଦେବେ ଯେ ଆମେ ବ୍ୟାନ୍ କଲୁ, ସେ ଶବ୍ଦର କିଛି ଅର୍ଥ ନାହିଁ, କିନ୍ତୁ ଗୋଟେ କଥା ବଢ଼ି ଚାଲିବ। ମୁଁ ତ ଦେଖୁଛି ଯେ ସମସ୍ୟାର ଆପୋଷ ବୁଝାମଣା ହେଇପାରୁନାହିଁ।
ସମାଲୋଚନା କରୁଛନ୍ତି, ତାଙ୍କ କଥା ଆପଣ ମନେ ପକେଇବେନି?
ତାଙ୍କ କଥା ମନେ ପଡ଼ିବନି, ସେ କଥାଟା ମନରେ ଅଛି। ତେଣୁ ତାଙ୍କର ଯେଉଁ ଜିନିଷ ପାଇଁ ତାଙ୍କର ମନରେ କୋଶ୍ଚିନ୍ ମାର୍କ ଥିଲା, ସମାଲୋଚନା କରୁଥିଲେ, ସେତିକି କ୍ଲିନ୍ ହେଇକି ଫେରିବା ପାଇଁ ପଡ଼ିବ। ଯେମିତିକି ଯେଉଁ ଜିନିଷଟି ଦର୍ଶକମାନଙ୍କୁ କଷ୍ଟ ଦେଇଥିଲା, ସମାଲୋଚନା କରିଥିଲେ, ସେ କଷ୍ଟଟି ତାଙ୍କୁ ଆଉ ହେବନି।
ଭାଇ, ଜାମୁଝାରେ ବିଗତ ଦିନ ଆମେ ଦେଖିଥିଲୁ, ଲାଷ୍ଟ ପାର୍ଟି ଥିଲା ରାତି, ସେଦିନ ଗୋଟେ କୋଳାହଳ ସୃଷ୍ଟି ହେଇଥିଲା ଆପଣଙ୍କୁ ନେଇକରି। ଯେଉଁ ଡ୍ୟାନ୍ସର ପିଲାମାନେ ହୁଅନ୍ତୁ କିମ୍ବା ଯେ ପରିଚାଳକ ଥିଲେ, ଯେ ମ୍ୟାନେଜର ଯିଏ ଥିଲେ, ସିଏ ବି କହିଲେ କି ଯଦି ତମେ ଯାଉଛ, ମୋ ଉପରେ ଚଢ଼ିକି ପଳ। ଏଇ ଯେଉଁ ଶୋକାକୁଳ ପରିବେଶଟା ବର୍ତ୍ତମାନ ସେ ସୃଷ୍ଟି ହେଇଥିଲା, ସେମାନେ ଆପଣଙ୍କୁ ବି ଛାଡ଼ିବା ପାଇଁ ଚାହୁଁନଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ମନକୁ କୋଉଠି ନା କୋଉଠି ଆପଣ ଆଘାତ ଦେଉନାହାନ୍ତି?
ହଁ, ଭିଡ଼ିଓ କଲ୍ କରି କହୁଛନ୍ତି। ଭିଡ଼ିଓ କଲ୍ରେ କଥା ହେଲା ବେଳକୁ ଆଖିରୁ ତାଙ୍କର ଲୁହ ଝରି ଯାଉଛି। ଯେଉଁ ପାର୍ଟିକି ଯିବାର ଥିଲା, ସେ ପାର୍ଟିର କଳାକାରମାନେ ବି ମନ ଦୁଃଖ କରୁଛନ୍ତି। କିନ୍ତୁ ସମୟ ପରିସ୍ଥିତି ଏମିତି ହେଇଛି, ଆମକୁ ସତକୁ ମାନି ନେବାକୁ ପଡ଼ିବ।
ସେମାନେ ବହୁତ ମାନେ କହୁଥିଲେ କି ନାଇଁ ଭାଇ, ଆମକୁ ଛାଡ଼ିକି ଯାଆନ୍ତୁନି। ସେ ଯେଉଁ ଆମେ ନିଜେ ଦେଖିଛୁ ସେଠିକାର ଯେଉଁ
ଆଜ୍ଞା ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଭଲ ପାଇବା। କିନ୍ତୁ ସବୁ ପରେ ଜଣେ ଜଜ୍ ଅଛନ୍ତି, ଯିଏକି ଅର୍ଡ଼ର ଦେବେ, ନିଷ୍ପତ୍ତି ନେବାର କ୍ଷମତା ଯାହାର ଅଛି, କଥା ସେଠି ଅଛି। ତେଣୁ ଆମେ ଇମୋସନରେ ବନ୍ଧା, କିନ୍ତୁ ନିଷ୍ପତ୍ତି ନେବା କ୍ଷମତା ଜଣଙ୍କର ଅଛି, ସେ ହେଉଛି ଜଜ୍।
ଯେ ମାଲିକ ସଂଘର ବୈଠକ ବିଭିନ୍ନ ସମୟରେ ବସୁଛି ଆମେ ଦେଖୁଛୁ, କିନ୍ତୁ କଳାକାର ସଂଘର ବୈଠକ ବସୁନି। ପୀୟୁଷ କାହିଁକି ବର୍ଷେ ପର୍ଯ୍ୟନ୍ତ ବସିବେ, ଏ କଥା ଆପଣଙ୍କର କଳାକାର
ଆମର ମାଲିକମାନଙ୍କର ବୈଠକ ବସିପାରୁଛି, କଳାକାରମାନଙ୍କର ବୈଠକ ବସିପାରୁନାହିଁ। ତାର ସବୁଠୁ ବଡ଼ ରିଜନ୍ ହେଉଛି ଆମ ମାଲିକମାନଙ୍କ ସଂଖ୍ୟା 22ରୁ 25 ଏବଂ ମାଲିକମାନଙ୍କ ଘର ଆରମ୍ଭ ଆମର କୋଳଥିଆ ପାଖରୁ, ବରମୁଣ୍ଡା କୋଳଥିଆ ଆଇଗିଣିଆ ପାଖରୁ ଅପ୍ ଟୁ ସରିଯାଇଛି ବାଲେଶ୍ୱର ଭିତରେ। ତେଣୁ ସେମାନେ ଯେଉଁ ଗୋଟିଏ ଦିନ ଫିକ୍ସ କରିବେ, ସେମାନେ ଆସି ଏକାଠି ହେଇପାରିବା ତାଙ୍କୁ ସୁବିଧା। କିନ୍ତୁ ପଇସା ଲଢ଼େଇକି ଯେତେବେଳେ ଯାତ୍ରା ପାର୍ଟି ମାଲିକମାନେ ବାହାରକୁ ଛାଡ଼ି ଦିଅନ୍ତି, କିଏ କୋରାପୁଟରେ ଥାଏ ତ କିଏ ରାୟଗଡ଼ାରେ ଥାଏ, କିଏ ବ୍ରହ୍ମପୁରରେ ଥାଏ, କିଏ ଢେଙ୍କାନାଳରେ ଥାଏ, କିଏ ଅନୁଗୁଳରେ ଥାଏ, କିଏ ପୁରୀରେ ଥାଏ, ସେଠୁ କଳାକାର ଆସିକି ଏକାଠି ହେଇକି ରାତି ଅନିଦ୍ରା ହେଇକି ଗୋଟେ ଜାଗାରେ ଏକାଠି ହେବା, ଏଇଟା କେବେ ସମ୍ଭବ ନୁହଁ। ଯଦି ଯେଉଁମାନେ ଭାବୁଥାନ୍ତି ଯେ ସବୁ କଳାକାର ଗୋଟେ ଜାଗାରେ ଏକାଠି ହେବେ, ଏଇଟା କେବେ ସମ୍ଭବ ନୁହଁ। କାହିଁକିନା ରାତି ଅନିଦ୍ରା ହେବେ କଳାକାର, ସକାଳେ ନ ଶୋଇକି ସେମାନେ କେବେ ବି ଆସି ଗୋଟେ ସଂଘବଦ୍ଧ ହେଇପାରିବେ ନାହିଁ। ହଁ, ସଂଘବଦ୍ଧ ହେବେ କେଉଁଠି? ହେଡ଼କ୍ୱାର୍ଟର ଧରନ୍ତୁ କଟକରେ ହେଇଛି, ଏଇ କଟକର ଆଖପାଖ ସର୍କଲରେ ଯେତିକି ଡିଷ୍ଟ୍ରିକ୍ଟ ରହିଲା, ସେମାନେ ଆସିଯାଇପାରନ୍ତି। କିନ୍ତୁ ଆମେ ଯଦି କୋରାପୁଟ ଲୋକଙ୍କୁ ବାଧ୍ୟ କରିବା ତୁମେ ପାର୍ଟି ଛାଡ଼ିକି ଆସ, ସେଟା ବି ଗୋଟେ ମାଲିକର ପାର୍ଟି, ସେ ଯାତ୍ରା ପାର୍ଟି ବନ୍ଦ ହେଇଯିବ ସେ ରାତିରେ, କେମିତି ହେବ? ତେଣୁ କଳାକାର ଏକାଠି ହେବା ସମ୍ଭବ ନୁହଁ, ମାଲିକ କିନ୍ତୁ ଏକାଠି ହେଇପାରିବେ।
କାଳିଆ ବାବୁ କହିଛନ୍ତି ଯେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯିବ।
ସୁପ୍ରିମକୋର୍ଟ ଯାଇ ଯିବେ, ମୁଁ କ'ଣ ମଣିଷ ମାରି ଦେଇଛି? ସୁପ୍ରିମକୋର୍ଟ ଯାଇ କାହିଁକି ଯିବେ? ମୁଁ ତ କହିଲି ମୋ ଦେହ ଖରାପ, ମୁଁ ତ ଘରେ ଅଛି। ସୁପ୍ରିମକୋର୍ଟ ଯାଇ ଗଲେ କ'ଣ ହବ?
ଆଚ୍ଛା, ଯେମିତି ନରି ପଣ୍ଡାଙ୍କୁ ବ୍ୟାନ୍ କରାହେଇଛି ଯାତ୍ରା ଇଏରୁ, ସେ ଅଲଗା ପାର୍ଟିରେ ଅଛନ୍ତି, ଆପଣଙ୍କୁ ସେମିତି ବ୍ୟାନ୍କୁ ଗୋଟେ ଅଲଗା ରୂପ ଦିଆହେଇଛି କି ସେ ଘରେ ବସିବା ପାଇଁ ବୋଲି?
ବ୍ୟାନ୍ ଶବ୍ଦ ନ ଲାଗୁ। ମାଲିକମାନେ ଯେ ବ୍ୟାନ୍ କହିଛନ୍ତି ସେ କଥା ନୁହଁ। ମାଲିକମାନେ ଯେ ବ୍ୟାନ୍ ବୋଲି କହିଛନ୍ତି ସେଟା ନୁହଁ। ବ୍ୟାନ୍ ଶବ୍ଦଟା ଗୋଟେ କଳାକାର ସାଙ୍ଗରେ ଲାଗିବା ଠିକ୍ ନୁହଁ। କାହିଁକିନା ବ୍ୟାନ୍ ସେତେବେଳେ ହୁଅନ୍ତି ଯେଉଁଠି ସେ ପ୍ରକାରର ଭୁଲ ହେଇଥାଏ, ସେମିତି ରେଜିଷ୍ଟ୍ରେଡ଼ ସଂସ୍ଥା ଥାଏ, ସେଟା ସେ ବ୍ୟାନ୍ର ଗୋଟେ ମୂଲ୍ୟ ଥାଏ। ଏ ବ୍ୟାନ୍ କିଛି ନୁହଁ। ଆପଣ ନରି ନନାଙ୍କୁ ବ୍ୟାନ୍ କଲେ, ସିଏ ତାଙ୍କର ପଳେଇଲେ, କାମ କଲେ, ତ ସଂଘର କିଛି ମହତ୍ଵ ରହିଲା କି? ରହିଲାନି। କିନ୍ତୁ ସେ ଯେଉଁ ବ୍ୟାନ୍ ଶବ୍ଦଟିଟା ନରି ନନାଙ୍କ କ୍ୟାରିୟରରେ ସବୁଦିନ ପାଇଁ ଲାଗିଗଲା ଯେ ନରି ପଣ୍ଡା ବ୍ୟାନ୍ ହେଇଥିଲେ। ବୁଝିପାରିଲେ? ସେ ବ୍ୟାନ୍ ଶବ୍ଦଟା ଭଲ ନୁହଁ, ତାକୁ ବ୍ୟବହାର କରିବା ଉଚିତ ନୁହଁ। କଳାକାର ହୁଅନ୍ତୁ କି ମାଲିକ ହୁଅନ୍ତୁ, କେବେ ଉଚିତ ନୁହଁ।
ପୀୟୁଷଙ୍କ ସାଙ୍ଗରେ ସେ ବ୍ୟାନ୍ଟା ଲାଗିବନି ବୋଲି ତାଙ୍କୁ ଘରେ ବସିବା ପାଇଁ ଗୋଟେ ବର୍ଷ ଯୋଉଟା କି ସେମିତି କୁହାଗଲା କି ନାହିଁ?
ନା, ମୋତେ କେହି କହିନାହାନ୍ତି। ମୋତେ ଘରେ ବସିବା ପାଇଁ କେହି କହିନାହାନ୍ତି।
ନା, ଆପଣ ଯେହେତୁ ଆପଣଙ୍କ ଆଡ଼େ ବସି ପଡ଼ିଲେ, କାଳେ ଯଦି ବ୍ୟାନ୍ ହେଇଥିବ ଆପଣଙ୍କୁ, ଆପଣ ଘର ଆଡ଼େ ବସିଗଲେ ଲୋକ କମେଣ୍ଟ ଆମେ ଦେଖୁଛୁ ଲୋକ
ମାଲିକ ସେମାନେ ଦେଖନ୍ତୁ, ସେମାନେ ହେଉଛନ୍ତି ମାଲିକ।
ଆଜି ଯଦି ମିଡ଼ିଆ ଆଗରେ କହିଦେବେ ଯେ ଆମେ ବ୍ୟାନ୍ କଲୁ, ସେ ଶବ୍ଦର କିଛି ଅର୍ଥ ନାହିଁ, କିନ୍ତୁ ଗୋଟେ କଥା ବଢ଼ି ଚାଲିବ। ମୁଁ ତ ଦେଖୁଛି ଯେ ସମସ୍ୟାର ଆପୋଷ ବୁଝାମଣା ହେଇପାରୁନାହିଁ। ମୋତେ ତ ଘରେ ରହିବାର ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାର ଅଛି, ସମସ୍ୟାର ସମାଧାନ ହେଇଯିବାର ଅଛି। ସମସ୍ୟାର ସମାଧାନ ତ ହେଇଗଲା, ଉଭୟ ମାଲିକ ତ ଭଲରେ ଥିଲେ, ମାଲିକ ସଂଘ ତ ଏକାଠି ହେଇକି ଅଛନ୍ତି। ଆଉ ତା ଭିତରୁ ଯଦି ଆମେ ଖୋଜିବା ଯେ ସେ କମଳ ଭିତରୁ ବାଳ ବାଛିଲା ଭଳିଆ ହେବ,